ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 1:30ରେ ବୈଠକ ବସିବ। ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ଥିବାରୁ ସେଠାରୁ ଭର୍ଚୁଆଲରେ ଯୋଡ଼ି ହେବେ। ଆଜିର ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିପାରେ। ନିବେଶ ସମ୍ପର୍କିତ ନୀତି ଘୋଷଣା ହୋଇପାରେ। ପ୍ରବାସୀ ଓଡ଼ିଆଙ୍କ ପାଇଁ ନିର୍ଦ୍ଦିଷ୍ଟ ନୀତି ଉପରେ ଅନୁମୋଦନ ମିଳିପାରେ। ସେହିପରି କେତେକ ଅଞ୍ଚଳ ପାଇଁ ପାଇପ୍ ଯୋଗେ ପାନୀୟ ଜଳ ପ୍ରକଳ୍ପ ଉପରେ ମୋହର ଲାଗିପାରେ। ଏ ସମ୍ପର୍କରେ ଅଧିକ ସୂଚନା ନେବା ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଜି ବୈଠକ ରହିଛି, କ୍ୟାବିନେଟ୍ ବୈଠକ, ଏବଂ କେଉଁ କେଉଁ ପ୍ରସଙ୍ଗ ଉପରେ ବିଶେଷ ଭାବରେ ଆଲୋଚନା ହୋଇପାରେ, କିଛି ସୂଚନା ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଅପରାହ୍ନ 1:30 ସମୟରେ ବସିବ। ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କ ସହିତ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ବର୍ତ୍ତମାନ ଜାପାନ ଗସ୍ତରେ ଅଛନ୍ତି। ତେଣୁ ଜାପାନରୁ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକ ବସିବ। କ୍ୟାବିନେଟରେ ଯଦି ଆପଣ ଦେଖିବେ, ପାଖାପାଖି 10ଟିରୁ ଅଧିକ ପ୍ରସ୍ତାବ ରହିଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଜାପାନ ଗସ୍ତରେ ଅଛନ୍ତି, ସେଠି ଅନେକ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଓଡ଼ିଶାରେ। ତେଣୁ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ବିଭିନ୍ନ ଶିଳ୍ପ ସଂସ୍ଥା, ପୁଞ୍ଜିନିବେଶକାରୀ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ତା ସହିତ ଯେଉଁମାନେ ପ୍ରବାସୀ ଓଡ଼ିଆ ରହିଛନ୍ତି, ସେମାନଙ୍କୁ ମଧ୍ୟ ସେଠି ମୁଖ୍ୟମନ୍ତ୍ରୀ ଭେଟିଛନ୍ତି। ତେଣୁ ଏଇ ଅବସରରେ ଯେତେବେଳେ କ୍ୟାବିନେଟ ବୈଠକ ବସୁଛି, ତେଣୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଜି ମୋହର ଲାଗିପାରେ। କାରଣ ଆପଣ ଜାଣିଛନ୍ତି, ଏଇ ଗସ୍ତ ସମୟରେ 26,000 କୋଟି ଟଙ୍କାର ଇଣ୍ଟେଣ୍ଟ ପ୍ରସ୍ତାବ ଆସିଛି ଯେ ପୁଞ୍ଜିନିବେଶ ପାଇଁ। ତା ସହିତ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ, ବିଶ୍ୱର ସବୁଠୁ ବୃହତ୍ତମ ଷ୍ଟିଲ କାରଖାନା ଏଠି ମଧ୍ୟ ପ୍ରତିଷ୍ଠା କରିବା ପାଇଁ, ଓଡ଼ିଶାରେ ମଧ୍ୟ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ଏ କ୍ଷେତ୍ରରେ ଆଜି ଯେତେବେଳେ କ୍ୟାବିନେଟ ବୈଠକ ବସୁଛି, ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିପାରେ।
ବିଲକୁଲ, ସେ ଦୃଷ୍ଟିରୁ ଯାହା ଆପଣ କହୁଛନ୍ତି ଯେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିପାରେ, ଯେହେତୁ ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରେ ଅଛନ୍ତି ଏବଂ ସେଠାରୁ ଭର୍ଚୁଆଲ ମୋଡରେ ଯୋଗ ଦେବେ, ତେଣୁ କୁହାଯାଇପାରେ କି ଯେଉଁ ପ୍ରବାସୀ ଓଡ଼ିଆ ରହିଛନ୍ତି ସେମାନଙ୍କ କ୍ଷେତ୍ରରେ କିଛି ସେଭଳି ପ୍ରସ୍ତାବ ଆସିପାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏଜେଣ୍ଡା କଣ କଣ ରହିଛି ତା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯଦି ନିଶ୍ଚିତ ଭାବରେ ଯେହେତୁ ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରେ ଅଛନ୍ତି, ଜାପାନରେ ଆପଣ ଜାଣିଛନ୍ତି ଅଲରେଡି ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ କରିବା ପାଇଁ ଯୋଉ ପୁଞ୍ଜିନିବେଶକାରୀ ମାନେ ଅଛନ୍ତି, ଜାପାନର ବଡ ବଡ ପୁଞ୍ଜିନିବେଶକାରୀ, ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ କ୍ୟାବିନେଟ ବୈଠକରେ ସେ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ। ତା ସହିତ ଯୋଉ ମେଗା ପାଇପ୍ ୱାଟର ପ୍ରୋଜେକ୍ଟ କଥା କୁହନ୍ତୁ, ତା ସହିତ ଅଲଗା କିଛି ଯୋଉ ପ୍ରବାସୀ ଓଡ଼ିଆ ମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ, ଯୋଉମାନେ ଜାପାନରେ ରହୁଛନ୍ତି, ସେମାନଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ, ସେମାନେ କଣ ଦାବିପତ୍ର ରଖିଛନ୍ତି ହୁଏତ। କାରଣ ଆପଣ ଦେଖିବେ, ପୂର୍ବରୁ ଯେତେବେଳେ ଦୁବାଇ ଗସ୍ତରେ ଯାଇଥିଲେ, ସେଥିରେ ମଧ୍ୟ ଯୋଉମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଯୋଉ ଡାଇରେକ୍ଟ ଫ୍ଲାଇଟ୍ କଥା କହିଥିଲେ, ମୁଖ୍ୟମନ୍ତ୍ରୀ ସେମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏବେ ଯେତେବେଳେ ଜାପାନ ଗସ୍ତରେ ଅଛନ୍ତି ଆଉ ଏତେ ବଡ ପୁଞ୍ଜି ସବୁ ଆଗ୍ରହ ପ୍ରକାଶ କରୁଛନ୍ତି ପୁଞ୍ଜି ନିବେଶ ପାଇଁ, ବିଭିନ୍ନ ଯୋଉ ରହିଛନ୍ତି ଇଣ୍ଡଷ୍ଟ୍ରିଆଲିଷ୍ଟ ରହିଛନ୍ତି, ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ସେ ଦୃଷ୍ଟିରୁ କ୍ୟାବିନେଟ ବେଶ ଗୁରୁତ୍ୱ ବହନ କରୁଛି ଆଉ ଇଏ ସମ୍ପର୍କିତ କିଛି ପ୍ରସ୍ତାବ ମଧ୍ୟ ଆଜି କ୍ୟାବିନେଟରେ ଆସିବାର ସମ୍ଭାବନା ରହିଛି।
ବିଲକୁଲ, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିପାରେ ଏବଂ ଇଏ କ୍ୟାବିନେଟ ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଯେମିତି ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।